ଜଣେ ନାରୀ ସବୁକିଛି କରିପାରେ। ରୋଷେଇଠାରୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼ାଇବା ଯାଏଁ ସବୁ କ୍ଷେତ୍ରରେ ନାରୀ ଆଗୁଆ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱରଠାରେ ୱିଥ୍ the road queen ପକ୍ଷରୁ ମହିଳାମାନେ ବାଇକ୍ ରାଲି କରିଛନ୍ତି। ଅମିତାଭ ଠାକୁର ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଏଥର ବାଇକ୍ ରାଲିର ଥିମ୍ ରହିଛି ବ୍ରେକ୍ ଦ ବାଇସ୍।
ଆପଣ ଦେଖୁଥିବେ, ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ବି ପିନ୍ଧିଛି। କେବଳ ଭାରତ ନୁହେଁ, କେବଳ ବିଶ୍ୱରେ ନୁହେଁ, ଓଡ଼ିଆ ନାରୀମାନଙ୍କ ପାଇଁ ବି ଏଇଟା ଗୋଟେ ମାନେ ଆଶ୍ୱାସନା କି ଆପଣମାନେ ଆଗକୁ ବଢିପାରିବେ। ଆପଣମାନଙ୍କୁ ଏନକରେଜମେଣ୍ଟ ଦିଆଯାଉଛି, ଆପଣମାନେ ପୁରୁଷମାନଙ୍କ ସହିତ ପାଦରେ ପାଦ ମିଶି, ହାତରେ ହାତ ମିଶି ଆଗକୁ ବଢିବେ।
ଶାଢ଼ୀ ପିନ୍ଧି, ମୁଣ୍ଡରେ ପଗଡ଼ି ବାନ୍ଧି ବାଇକ୍ ରାଲିରେ ଯୋଗ ଦେଇଛନ୍ତି ମହିଳା। ମହିଳାମାନଙ୍କ ଭୂମିକା ଅତୁଳନୀୟ, ସେମାନେ ପୁରୁଷଙ୍କଠାରୁ କମ୍ ନୁହନ୍ତି ବୋଲି କହିଛନ୍ତି ରାଲିରେ ଯୋଗ ଦେଇଥିବା ବାଇକର।
ରାସ୍ତାଘାଟରେ ଆମ ସାଙ୍ଗରେ ବହୁତ ଇଭ୍ ଟିଜିଂ ହୁଏ। ଧରନ୍ତୁ ଲୋକମାନେ ବହୁତ ଟଣ୍ଟ କରନ୍ତି, ଭଲ କଥା ମନ୍ଦ କଥା ବହୁତ କିଛି କୁହନ୍ତି। ଆଉ ଯଦି କେବେ କୌଣସି ଝିଅ, ସ୍କୁଟି ମଧ୍ୟ ଚଲାଉଥିବା ଝିଅ, ଯଦି କୁଆଡ଼େ 5ଟା ଆକ୍ସିଡେଣ୍ଟ ହେଲା, ତା ଦେହରୁ ଗୋଟେ ଝିଅ ଆପଣଙ୍କ ପାଟିରୁ ପ୍ରଥମେ ବାହାରିବ, ହଁ ସେଇଥିପାଇଁ ହେଲା। ଆଉ ମାନେ ଏଇ ବାୟସନେସଟାକୁ ଆମେ ବ୍ରେକ୍ କରିବା ଚାହୁଁଛୁ।
ପୁରୁଷ ଓ ମହିଳାଙ୍କ ମଧ୍ୟରେ ଥିବା ମାନସିକ ତାରତମ୍ୟକୁ ହଟାଇବାକୁ ଆହ୍ୱାନ ଦେବା ସହ ସଡ଼କ ସଚେତନତା ଉପରେ ବି ବାର୍ତ୍ତା ଦେଇଛନ୍ତି ଏହି ବାଇକର ଗ୍ରୁପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।